ତାକୁ କଣ ଆସିବ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଯେମିତିକି ଆପଣ ଜାଣିଛନ୍ତି କି ଆମେ ଯାଜପୁରରେ ଥିଲୁ, ତ ଆମେ ଗତକାଲି ଆସିକି ପହଞ୍ଚି ଯାଇଛୁ ଆମର ମୟୂରଭଞ୍ଜରେ। ତ ଆସିବାରେ ବହୁତ ସାରା ସବୁ ଆମର ପ୍ରୋବ୍ଲେମ୍ ବି ହେଇଛି, ବହୁତ ସାରା ମଜାମସ୍ତି ବି ହେଇଛି। କୁନି କୁନି ଛୁଆମାନଙ୍କୁ ତ ଛାଡ଼ିବାକୁ ଆସିବାକୁ ଜମା ବି ଇଚ୍ଛା ବି ନଥିଲା, କିନ୍ତୁ କ'ଣ କରିବା, ବାଧ୍ୟରେ ଆମେ ଆସିଲୁ। ତ ଆମେ ଯେଉଁ ବାହାରିଲୁ, କେମିତି କ'ଣ ଆମେ ବାହାରିଲୁ, କ'ଣ କ'ଣ ସବୁ ଅସୁବିଧା ହେଲା, ସେସବୁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବୁ।
ତ ଆମେ ଆସିକି ପହଞ୍ଚିଲା ପରେ ଆମେ ଭିଡ଼ିଓ ବନେଇବୁ ଭାବୁଥିଲୁ, ବଟ୍ ଆସୁ ଆସୁ ଆମକୁ ପ୍ରାୟ 11ଟା 15 ହେଇଗଲା। ଆଉ ଏତେ ଟାୟାର୍ଡ଼ ଲାଗୁଥିଲା, ଆଉ ଆମକୁ ଭିଡ଼ିଓ ବନେଇବାକୁ ଜମା ଇଚ୍ଛା ହେଲାନି, କାରଣ ବସ୍ ଟିକେ ଆଗକୁ ଅଟକେଇ ଦେଲା। ଆମ ଜିନିଷପତ୍ର ଟିକେ ବ୍ୟାଗ୍ ଗୁଡ଼ା ଚାରି ପାଞ୍ଚଟା ଥିଲା, ତାକୁ ବୋହିବାକୁ ବି ଆମର ବାପା ମା ଜଗିଥିଲେ ରୋଡ଼ରେ। ତ ଆସୁ ଆସୁ ଘରକୁ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ତ ଭୋକ ବି ଲାଗୁଥିଲା, ଆଉ ସେତେବେଳେ ଭିଡ଼ିଓ ବନେଇବାକୁ ଜମା ଇଚ୍ଛା ହେଲାନି।
ତ ଚାଲନ୍ତୁ, କିଛି ସମୟ ପଛକୁ ଯିବା ଆଉ ଦେଖିବା ଆମେ କେମିତି କ'ଣ ବାହାରିଲୁ, କେମିତି କ'ଣ ଆମେ ଆସିଲୁ। ତ ଆଶା କରୁଛି କି ଆପଣଙ୍କୁ ଆମର ସେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆମେ ପଛକୁ ଫେରିଯିବା।
ତ ବର୍ତ୍ତମାନ ଟାଇମ୍ କେତେଟା ହେଇଥିଲା ଦେଖୁନ। ତ ବର୍ତ୍ତମାନ ଟାଇମ୍ ହେଇଛି ଆମର 5ଟା, ଆଉ କୁନୁ ଆମର ଏଠି ବସିକି ରେଡ଼ି ହେଲେଣି, ପ୍ୟାକିଂ ଚାଲିଲାଣି। ମ୍ୟାଡ଼ାମ୍ ଆମର ପ୍ୟାକିଂ କରିଲେନି, କାରଣ ତାଙ୍କ ଶାଶୁଙ୍କୁ ବହୁତ ମିସ୍ କରୁଛନ୍ତି ସେ ନା, କହୁଛନ୍ତି ଆଉ ରହିହେବ ନା, I am going to my ଶ୍ୱଶୁରାଲ। ତ କ'ଣ କ'ଣ ପ୍ୟାକ୍ କରୁଛନ୍ତି ଦେଖନ୍ତୁ, ପୁରା ଏକାଥରେ ନୂଆ ନୂଆ ଜିନିଷ ପ୍ୟାକ୍ କରୁଛନ୍ତି, ପୁରୁଣା ଜିନିଷଟି ଛାଡ଼ିକି ଯିବ ବୋଧେ। ଆମର ଅଧା ପ୍ୟାକିଂ କରିସାରିଲେଣି ସବୁ। ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ବସ୍ ଅଛି, ସେ ଏବେରୁ ପ୍ୟାକିଂ କଲେଣି। ବହୁତ କାମ ନା ଦିନ ସାରା।
କାମ ସେମିତି କିଛି ନାହିଁ, ଇଏ କେତେବେଳେ କେମିତି ଛୁଆ ଟିକେ ଧରିବେ।
6ଟାରେ ବସ୍ ଅଛି, ଆମେ ଭାବୁଛୁ 3ଟା ବେଳେ ବାହାରିଯିବା, 3ଟା 4ଟା ବେଳେ। 3ଟା ତ ବହୁତ ଆଗ ହେଇଯାଉଛି, 4ଟା ବେଳେ ବାହାରିବ ଆଉ।
ଯେତେବେଳେ ଯିବା ଯିବା। ବର୍ତ୍ତମାନ କିନ୍ତୁ ମୁଁ ଭାବିଲି କି ଛୁଆମାନେ କିଏ ଉଠେଇ ନାହାନ୍ତି, ଏତିକି ପ୍ୟାକିଂ କରିଦେଲେ ସୁବିଧା ହବ। ଛୁଆମାନେ ଥରେ ଉଠିଗଲେ ଆଉ ହଇରାଣ କରିବେ।
ଏଇଟା ଯେଉଁ ଆଣିଥିଲି ମୋର ଟାୱେଲଟା କିଛି କାମକୁ ଆସିଲାନି। ହଉ, ପ୍ୟାକିଂ କର।
କ'ଣ ହେଲା?
ପଶୁ।
କିଏ କହୁଛି?
ଭଜା ନେଇଯାଅ ମୋତେ, ଭଜା ଖାଇବି।
ଭଜା ଅଳ୍ପ ଅଳ୍ପ ଦିଆ ହେଇଛି। ହଉ, ତମେ ଖାଅ ନା, ତମେ ଖାଅ, ବାକି ଯେଉଁଟା ନ ଖାଇବ ମୁଁ ଖାଇଦେବି। ତ ବର୍ତ୍ତମାନ ଆମର ସକାଳ ଜଳଖିଆ, ଯେହେତୁ ଆଜି ଜୋଇଁ ବିଦା ହେବେ, ସେଥିପାଇଁ ଟିକେ ସ୍ପେଶାଲ ମିଠା ଆସିଛି ତୁମ ପାଇଁ, ନନା ଦେଇ ପଠେଇଛି। ମୋର ବାହୁବଳି ରସଗୋଲା, ରସାବଳି, ଗୋଲାପଜାମୁ ନନା ନିଜେ ନେଇକି ଆସିଥିଲେ।
କିଏ ଦେବା ପାଇଁ?
ଏଇଟା ଗୋଟେ କି ମିଠା ମୁଁ ବି ଜାଣିପାରୁନି। ବାବାଙ୍କ ପାଇଁ ସବୁ ବଢ଼ା ହେଇଛି। ବାବା ଏଇନେ ବର୍ତ୍ତମାନ ନିଦ୍ରା ଭଙ୍ଗନ କଲେ। ଭାଉଜମାନଙ୍କୁ ଅପେକ୍ଷା, ଭାଉଜମାନେ କେତେବେଳେ ଆସିବେ? ଡାକୁନ ଟିକେ, ଡାକ ଟିକେ।
ଡାକିଯିବା ବସିଲେ।
ଆସିଲେ ବର୍ତ୍ତମାନ ପ୍ରୀତି, ବଡ଼ ଭାଉଜ ଆସିବେ।
ନଣନ୍ଦକୁ ନା ସବୁ ଖାଇକି ବିଦା କର। ବର୍ଷ ବର୍ଷ କର, ଆଉ ଆସା ଆସୁ ନାହିଁ। ଖାଲି ଆସିକି ଆନନ୍ଦ କରୁଛ, ଆଉ କିଛି କାମ ନାହିଁ।
ତାହେଲେ ବର୍ଷକ ପାଇଁ ଆଜି ଖାଇଦେଇ ପଳେଇବି ନା କ'ଣ?
ବର୍ଷ ଖାଇକି ଯାଅ।
ଖାଇ ହେବ ନାହିଁ।
ଏତେ ଗୁଡ଼ା ଦିନ ଏଡ଼େ ଅଛି ମିଠା ଖାଇନି।
ବାହୁବଳି ଇଏ ଫାଳ କରା ହେଇଛି ଦେଖ।
ମିଠାଟା ଦେଖନି।
ରୁହ, ରୁହ। ସେଇଟା ହଉଛି ଫାଳ।
ଆଉ ମତେ ଦେଖୁନ। ନାଇଁ, ଏତେ ସାରା ଦେଇଛନ୍ତି ଖାଲି ଦେଖେଇବା ପାଇଁ, ଭିଡ଼ିଓ ପରେ ନେଇଯିବ ସବୁ।
ଏବେ ମିଛ କଥା କହୁଛ, ଉଠିବ ଝିଅ।
ଆଉ ସେ ଖାଇବନି କି? ଉଠିବନି କି?
ହଁ, ସେ ଖାଇବା ଅବଶ୍ୟ ଅଛି। ଦେଖ, ଏହାର ଓରିଜିନାଲ ସାଇଜ ହଉଛି ଏଇଟା।
ଇଏ ପା କଣ କଣ ତାର?
ବାହୁବଳି ମିଠା। ମୁଁ ଆମର ବି ବାହୁବଳି ମିଠା ନେଇନି, ଅଧା ଅଧା ନେଇଛି। ବର୍ତ୍ତମାନ ଭାଉଜ ଆସିଗଲେ, ଇଏ ବି। ଚାଲ, ତୁମେ ଫାଷ୍ଟ ଆରମ୍ଭ କର।
ଚାଲ।
ଆମ ପାଇଁ ସ୍ପେଶାଲ ଅଛି ବାହୁବଳି ମିଠା। ଯିଏ ତପନ ଭାଇ କ'ଣ କହୁଛି ନା, କହୁছে ଜୋଇଁ ଆସିଛନ୍ତି ତ ତାଙ୍କ ପାଇଁ ଗୋଟେ ସ୍ପେଶାଲ ମିଠା ଅଛି। ମୁଁ କହିଲି କ'ଣ? ଦେଖିଲା ବେଳକୁ ଏତେ ବଡ଼ ମିଠାଟେ ନେଇକି ଆସିଲେ ନା, ୟାର ନାଁ ଦେଇଛନ୍ତି। ହଁ।
ଏଇଟା ସବୁଠୁ ବଡ଼ ମିଠା ନା?
ହଁ।
ଦେଖନ୍ତୁ।
ୟାର ନାଁ ଦିଆହେଇଛି ବାହୁବଳି ମିଠା। ବୋଉ, ତ ଜୋଇଁ ଆଜି ଯାଉଛନ୍ତି।
ତମେ ଯାଉନ କି?
ତୁ ଆଜି ତାଙ୍କୁ ଟିକେ ମିଠା ଖୁଆଇଦେ। ଆଉ ମିଠା ଖୁଆଇଦେଲେ କହିବୁ ଆଉ 2 ମାସ ଗଲେ ପୁଣି ଆସିବ।
ଏବେ କହୁଛ ବର୍ଷ ପରେ, ତାପରେ ଘରେ ପହଞ୍ଚିଲେ କହିବ ଆଉ ଥରେ ଯିବି ମାସ ପରେ ନା।
କହିକି ଯାଇନଥିଲେ ଗୋଟେ ବର୍ଷ ପରେ ଆସିବେ, ପୁଣି 2 ମାସରେ ଆସିଲେ ନା।
ହଁ, ତମେ ମାସେ ମାସେ ହେଲା କହୁଛନ୍ତି ରାକ୍ଷୀ ଯିବି।
ଦେଇନାହାନ୍ତି, ସିଏ ତାଙ୍କୁ ଦେଇନାହାନ୍ତି। ସିଏ ସଭାପତିକୁ ଖୋଇବେ, ସିଏ ତାଙ୍କୁ ଖୋଇବେ। ମୁଁ ତ କହିଦେଇଛି, ତାଙ୍କ ପାଳି ଅଛି।
ଏ ଦେଖ।
ମୋର ସରିଯାଇଛି, ମୁଁ ତ ଦେଇଛି। ଦେଇନି ପୁଅ, ସେ ଦିନ ଦେଇଛନ୍ତି।
ନା।
ତମ ଘର ସବୁ ପଳା ସେପଟେ।
ତୁ ଦେ, ତୁ ଦେ। ଆରେ ମୋ ନାଁରେ ଛାଡ଼ି ଆଉ
ତ ସବୁଥିରେ ଟିକେ ଟିକେ ଟେଷ୍ଟ କରିଦିଅନ୍ତୁ।
ଦେଖିଲୁ।
ହଉ, ସବୁ ଲାଷ୍ଟ ତୁ ରହିଲୁ।
ଦିଅ ଯୋଉଟା ତ।
ଯୋଉଟା ଦେଲେ ବି ସେ ଖାଇଦେବେ। ଏତେ ବଡ ଆ ବାବା, ଭଲ ଆଉ। ତୁମେ ତ ପ୍ରକୃତ ଜୋଇଁ ଚର୍ଚ୍ଚା ପାଉଛ, ଆମେ ତ କାହିଁ ଝିଅ ଚର୍ଚ୍ଚା ପାଉନୁ।
ଝିଅମାନଙ୍କ ମାନେ କିଛି ଆଉ ନାହିଁ ଜାଗା।
ଠିକ କଥା। ବାହାଘର ପରେ ସବୁ ଜୋଇଁ ମାନଙ୍କର ଜାଗା, ବାହାଘର ପରେ ସବୁ ଜୋଇଁ ମାନଙ୍କର ଜାଗା। ତା ନାଁ ହଉଛି ବାହୁବଳୀ ପିଠା।
ସେଇଥିପାଇଁ ମୋଟା ମୋଟା।
ଆମ ଦୋକାନ ମିଳେ ଏଇଟା ଓଡ଼ିଶାରେ। ଏମିତି ମିଠା କଣ ଏଇଟା? ଆଉ ଧ୍ୟାନ ଦଉ।
ଆଉ ଆଜି ବା ପଳେଇବା, ଆଉ ଖାଇବନି କଣ?
ବାସ୍।
ସେଇଆ।
ପୁଣି 2 ମାସ ପରେ ଆସିବେ, ଖାଇବେ ଆଉ।
ପୁଣି 2 ମାସ ପରେ ଆସିବେ।
ଆଉ ଦିଅ।
ସିଏ ତ ମିଠା ଖାଏ।
ତମେ ଟିକେ ମୋ ବୋଉ ଖୁଆଇଦିଅ ଟିକେ ଯେକୌଣସି।
ମିଠା ଖା। ତୁ ଦେଖିବୁ ରାନୁ କେଡେ ବଡ ମିଠା ଖାଉଛି ଦେଖ।
ସବୁଟା ପଶେଇ ଦିଅ।
ଦେଖ।
ସବୁଟା ପଶେଇ ଦିଅ।
ମିଠା ଖାଉଛି ଦେଖ।
ଏଇଠି ଭାଉଜ କହୁଛନ୍ତି ମୋ ମିଠା ଖାଏ ନା, କିନ୍ତୁ ଦେଖ କେତେ ବଡ ମିଠା ଭାଉଜ ଖାଉଛନ୍ତି।
କେତେ ବଡ ମିଠା।
ସେ ଖାଇଦବ ଅଧା।
ପୁରା ପଶେଇ ଦିଅ।
ବହୁତ କିନ୍ତୁ ଖାଉଛି। ତୁ ଆମର ମିଠା ଖାଇ ଆଉ। ସିଏ ଆମର
ଶୁଣୁ ଶୁଣୁ, ଆସୁନ। ନା ନା, ତମେ ପୁରାଟା ଖାଅ।
ଟିକେ ଦେଲ ବୋଧେ।
ଟିକେ କାଇଁ?
ତାଙ୍କର ଇଏ ଅଛି।
ଏଇଟା ପୁରା ପଶେଇ ଦିଅ।
ହେ ମା, କେତେ
ପାଇଲେ।
ଏ ମା।
ମନ ଫ୍ୟାନ୍ ଲଗେଇକି ମୋର ବାପ ପଳେଇ ଆସିବ।
ଏ ମିଠା ଖାଉନୁ।
ହଁ, ସେଇଟା ଖାଇଦଉନ।
ଦିଅ, ମୋ ପଇସା ଏବେ ତମ ପାଇଁ, ତମେ ମୋ ବୋଉ ଟିକେ ଖୋଇଦିଅ।
ସେ ମତେ ଦେଇଛନ୍ତି ତ।
ନା, କୋଉଠି ଦେଇଛନ୍ତି କାଇଁ? ଜୋଇଁ ଟିକେ ଖୋଇଦେଲେ ଟିକେ ଶାଶୁମାନେ ଅଧିକ ଖାଆନ୍ତି ପକାଳେ। ଏ ଦେଖୁଛୁ ମୋ ବୋଉ କେତେ ବଡ଼ ଆଁ। ମୁଁ କହୁଛି ଜୋଇଁ ମାନେ ଖୋଇଲେ ଅଧିକ ଖାଆନ୍ତି ବୋଲି।
ମୁଁ ବଡ ଅଙ୍କଲ।
କହିଲା ଖାଇବନି। ସମସ୍ତେ ଟିକେ ମିଶିକି ଖାଇଲେ ଟିକେ ଭଲ ଲାଗେ। ଖାଇଛି। ହଉ, ଆମେ ଟିକେ ଖିଆ ପିଆ ସରୁ, ତାପରେ ଆଜି ଆମର ଆହୁରି ବହୁତ ଜିନିଷ ସବୁ ଅଛି।
ଏଇଟା କଣ?
ଏଇଟା କଣ କେଜାଣି?
ଏଇଟା କାଲାକଣ୍ଡା, ପିସ୍ତା ଇଏର ଡ୍ରାଇ ଫ୍ରୁଟ୍ସର କାଲାକଣ୍ଡା।
ସେଇ
ଏ କ୍ୱାଲିଟି ମିଠାଟା।
ମୁଁ ତ ମିଠା ବିଷୟରେ ଜାଣିନି।
ମୁଁ ବି ଜାଣିନି।
ତିନି ତିନିଟା ଆଣିଛନ୍ତି ବୋଧେ।
ତ ଜୋଇଁ ପୁଅଙ୍କର ଆଜି ହେଉଛି ଘରେ ଶେଷ ଦିନ, ତ ସେଥିପାଇଁ ତାଙ୍କ ପାଇଁ ହେଇଛି ଆଜି ସ୍ପେଶାଲ ମଟନ୍। ଏ କ'ଣ ମଟନ୍ ହାଡ଼? ହଁ।
ରାକ୍ଷସ।
ଭଗବାନ, ଦେଖନ୍ତୁ ଜୋଇଁ ପୁଅ ସବୁ ସଫା କରି ସାରିଲେଣି। ତ ଭଲ ହେଇଛି। ବଡ଼ ଭାଉଜ ରୋଷେଇ କରିଛନ୍ତି।
ଭଲ ଭଲ
ହଁ, ଏଠି ବାପା ତାଙ୍କର ଖାଉଛନ୍ତି, ଏଠି ମମି ଖାଉଛି। ମାଛ ନା ଖାଇସାରିଲେଣି। ଏଠି ଆମର ସୁନ୍ଦରୀ ମା ଶୋଇଛି। ଇଏ ମୋ ସୁନ୍ଦରୀ ମା, ମୋ ସୁନ୍ଦରୀ ମା। ସମୟ ଦେଖନ୍ତୁ ଆସି କେତେଟା ବାଜିଲାଣି, 3ଟା ବାଜିଲାଣି। ଆମେ ସମସ୍ତେ ବର୍ତ୍ତମାନ ଏଇନେ ଖାଇଲୁ, କାରଣ ଯିବାର ପାଇଁ ପ୍ଲାନିଂ ବହୁତ ସାରା ସବୁ ଅଛି। କ'ଣ କହିଲେ?
ବାପକୁ ଆସୁଛନ୍ତି।
ହଁ।
ତାର ପୁଣି କଣ ହେଲା, 5ଟା ହେଇଗଲା, 3ଟା ବେଳେ ଯାଉଥିଲା ଯେ କହୁଛନ୍ତି। ମୁଁ କହିଲି ତାଙ୍କର ଗାଧୁଆ ସରିନି ତ ସେଥିପାଇଁ ଲେଟ୍ ହେଇଗଲା। କଣ?
ଆଉ କଣ କହିବି ଜାଣିପାରୁନି।
ବୋଉ କହିଲେ ପା ଥାଳିରେ କିଛି ନାହିଁ।
ବୋଉ କହିଦେ ମୋ କଥାଟା, ମୋ କଥାଟା କହିଦେ।
ଭାଉଜ ଏତେ ବଢିଆ କରିଥିଲି ଯେ ପୁରା ଥାଳି ପୁରା ସଫା କରିଦେଇଥିଲି। ଥାଳି ଖୋଲିଲେ କାଳେ ନଜର ଲାଗିଯିବ, ପୁରା ସଫା କରିଦେଇକି ତାକୁ ଦେଖୁଛି।
ଖାଇ ସାରିକି କହୁଛି, ଭାଉଜ କ'ଣ କରିଥିଲେ ଖାଇବାକୁ? ଖାଇସାରି।
ଭାଉଜ କରିଥିଲେ ମୁଁ କହିଦେଉଛି, ଭାତ, ଡାଲି, ଓଉ ଖଟା, ପାମ୍ପଡ଼, ଭଜା, ମଟନ ଆଉ ମଟନ।
ଆଉ ସେ କଣ କହିଲି ବୁଝିଗଲାନି।
ଆଉ ଥରେ କୁହ।
ଅଧା ମିନିଟରେ କହିଦେବି ଆଉ ଥରେ।
ଭାଉଜ କରିଥିଲେ ଭାତ, ଡାଲମା, ଭଜା, ପାମ୍ପଡ଼, ଖଟା, ମଟନ। ସଇଲା। ଆମେ ସମସ୍ତେ ଖାଇସାରିଲୁ, ତାପରେ ଖାଇସାରିକି ବାହାରିବୁ ବର୍ତ୍ତମାନ। ଯିବାନି ଆଜି?
କେଜାଣି।
ରହିବ।
ମାଛ ମାରିକି ଯିବା।
ହଉ, ତ ବର୍ତ୍ତମାନ ଜୋଇଁ ପୁଅ ପୁରା ରେଡ଼ି, ବାପା ବି ରେଡ଼ି ହେଇଗଲେଣି ଯିବା ପାଇଁ। ଆଜି ତମର ୟାଙ୍କର ପୁରା ସେମ୍ ସେମ୍। ଆଉ ସେମାନେ ସବୁ ଛିଡ଼ା ହେଇଛନ୍ତି ସେଠି। କ'ଣ କହିବୁ? କୁହ। ଯାଇନି, ଯାଉଛି। ନମସ୍କାର ହେଇକି ଆସେ ଟିକେ ସାଙ୍ଗମାନେ।
କୁନ, ଜଲ୍ଦି ଆସ, ଚାଲ, ରାସ୍ତାରେ ଅଟକିବାକୁ ପଡ଼ିବ ନା। ଆସ। ଆଉ ପହଞ୍ଚି ତ ଯିବା, କିଛି କିଣି ହବନି।
ହଉ, ଆମେ ଆସିଲୁ, ଟାଟା।
ନାନୀ ତ କ'ଣ ଫୋନ୍ କରିଥିଲେ, ଟିକେ କଥା ହବ। କହୁଛନ୍ତି କୁନୁ ଆସିଲେ ଫୋନ୍ କରିବାକୁ।
କିନ୍ତୁ ମିନୁ ଭାଇ ପାଖକୁ ଯାଇନି ବା।
ଏ ଯୋଉ ଭାଲୁକୁଣି ଠାକୁର କତିରେ ଟିକେ ମୁଣ୍ଡିଆ ମାରିଦବୁ।
ଶାଶୁ ଟିକେ ବେଶୀ ଗେଲା କରିବି। ଯଦି ଦେଖିବି ତୁ ତାକୁ କନ୍ଦେଇଛୁ, ତୁ ନାକ ଧରି ଫଟେଇବି।
ନମସ୍କାର ହେଲି, ମୋର ଲେଟ୍ ହେଇଗଲାଣି। ମା, ମୋର ଲେଟ୍ ନ ହଉ, ମୁଁ ଭଲ
ଭଲ ଶାଶୁ, ଭଲ ଶାଶୁ, ତାକୁ ଭଲ ଗେଲା କରୁଥିବୁ, ତା ସେବା ଯତ୍ନ ଭଲ କରୁଥିବୁ, ହେଲା।
ମୋ ଝିଅକୁ ଭଲରେ ରଖ, ଶାନ୍ତିରେ ରଖ, ସୁଖ ଶାନ୍ତିରେ ରଖ, କାଚ ସିନ୍ଦୁର ବଜ୍ର କରିଥାଅ ସଦା ସର୍ବଦା।
ତାକୁ କଣ ଆଶୀର୍ବାଦ କର? ଶାଶୁ ଭଲ ରହିଲେ ସେ ଭଲ ରହିବ। ଭଲ କି ଘଷା ମୋଡ଼ା କରୁଥିବୁ, ରସୁଣ ତେଲ ଫୁଟେଇ।
କ'ଣ କହିଲ, କ'ଣ କହିଲ?
ରସୁଣ ତେଲ ଫୁଟେଇ ଭଲ କି ରଗଡ଼ି ଘଷା।
ଶାଶୁକୁ ଭଲ କି ଶ୍ୱଶୁରକୁ ଘଷା ମୁଡ଼ା କରୁଛୁ।
ହଉ, ତ ଆମେ ବାହାରିଲୁ। ଆସୁଥିଲୁ ପୂଜା ନାନୀ? ହଁ, ହଉ, ଯିବା ଚାଲ। ମୁଁ କ'ଣ କରିବି ବଡ଼? ହଉ, ଆସୁଛି ହେଲା। କେହି କନ୍ଦା କରିବନି, ମୁଁ ବି କାନ୍ଦୁନି। ହଉ।
ତମେ ଆସିକି ଅଧା ରାସ୍ତାରେ ଗୋଟେ ଅଟକି ଯାଇଛୁ, କାରଣ କୁନୁ ତାଙ୍କର ଗଛ ବେକୁ ଭୁଲି ଯାଇଛନ୍ତି ଘରେ। ତ ପୁଣି ଫୋନ୍ କଲେ ମନକୁ, ମନ ପୁଣି ନେଇକି ଆସିବେ। କେତେ ଟାଇମ୍ ଲାଗୁଛି କେଜାଣି, 10 ମିନିଟ୍ ଖଣ୍ଡେ ଲାଗିବ ବୋଧେ ନା?
ହଁ ମା, କ'ଣ କରୁଛ?
ଏଇଠି ଅଛି।
ମନୁଆ ଭାଇ। ବାବା, ଏମିତି ହବ ବୋଲି ମୁଁ ବି ଭାବିନଥିଲି। ଏପଟେ ଜାଗା ନାହିଁ, ଏପଟକୁ ନେଇ ଆସନ୍ତୁ। ଆଉ ଏପଟେ ପୁରେଇଦିଅ।
ସେଇଟା ମଝିରେ ଚାଲ ଭାଇ। ଆଉ ଟିକେ ଘୁଞ୍ଚେଇ ଦିଅ। 45 ଅଛି, ହଁ।
ଭାଇ ଆସିଥିଲା ଗଛ ଦେବା ପାଇଁ, ମୁଁ ତାଙ୍କୁ ଗଛ ଦେଇକି ପଳଉଛି। ଯାହା ହଉ, ଏତିକି ଜିନିଷ ପାଇଁ ବି, ଛୋଟ ଛୋଟ ଜିନିଷ ପାଇଁ ହଇରାଣ ହେବାକୁ ପଡ଼େ। ତ ଯେହେତୁ ଆମର ଯିବାର ଟିକେ ଲେଟ୍ ଅଛି, ବସ୍ ଏଯାଏଁ ଆସିନି, ତ ଆମେ ଭାବିଲୁ କି ବାପାଙ୍କୁ ବିଦା କରିଦେବୁ। ବାପା ତାଙ୍କର ପଳେଇଲେ, ବସ୍ ଆସିଲେ ଆମେ ଯିବୁ। ଇଏ ଟିକେ ଯାଇଛନ୍ତି ପାଖ ଦୋକାନକୁ। ଦେଖିବା, ବହୁତ ଦିନ ରହିଗଲେ ନା ଯାଜପୁର, କେମିତି ଲାଗୁଛି?
ମାଉଣ୍ଟେନ୍ ଡ୍ୟୁ ପାଇଲି, 7 ଅପ୍ ପାଇଲି ବା।
ବହୁତ ଦିନ ରହିଗଲେ କି ଯାଜପୁର?
କ'ଣ ଲାଗିବ?
ନା, ତମକୁ କଣ ଲାଗୁଛି?
ତମକୁ ଏଇଟା ଦୁଇଥର, ମୋର ଏଇଟା ବହୁତ ଥର ଯାଇଛି। ଆଉ ଗୋଟେ ଦେବନି।
ବର୍ତ୍ତମାନ ଆମ ବସ୍ ଆସି ପହଞ୍ଚିଗଲା। ଆମେ ସବୁ ଜିନିଷପତ୍ର ନେବା ଆଣିବାରେ ବ୍ୟସ୍ତ ରହିଛୁ ବର୍ତ୍ତମାନ। ନିଅ ନିଅ। ହଁ, ଭିତରକୁ ନେଇଯିବ।
ଏଇଟା ନେଇଯିବା।
ଏଇଟା।
ଆସୁନ, ଆଉ ନେଇଯିବା ମାସ ପଡ଼ିଛି ପଡ଼ିଛି।
ये गाड़ी जशपुर जाएगा? हाँ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାଣିକୋଇଲିରେ। ଆଉ ବର୍ତ୍ତମାନ ଆମେ ସ୍ଲିପର ଉପରେ ବସିଛୁ। ମୁଁ ତ ସ୍ଲିପର ଉପରେ ବସିବାରେ ଏଇଟା ସେକେଣ୍ଡ ଟାଇମ୍। ପ୍ରଥମେ ଥର ମାଉସୀ ସାଙ୍ଗରେ ବସିଲି, ଏଇଟା ୟାଙ୍କ ସାଙ୍ଗରେ ବସିଛି।
ଏଇ ବସରେ?
ହଁ, ଏଇ ବସରେ। ମୁଁ ତ ଖାଲି ଡରି ଡରିକା ଅଛି। ଆଉ ଜାଣିଛ ତ, ବାନ୍ତି ତ ଟିକେ ଟିକେ ଲାଗେ। ଭାବୁଛି ଶୋଇପଡ଼ିବି ଯଦି, କିଛି ବି ଲାଗିବନି। ତ ବର୍ତ୍ତମାନ କିଛି ସମୟ ପାଇଁ ବସ୍ ଅଟକିଥିଲା, ତ ସମସ୍ତେ ବର୍ତ୍ତମାନ ଆସି ସାରିଲେଣି। ବସ୍ ବର୍ତ୍ତମାନ ଚାଲିବ। ମୁଁ ଭାବୁଛି ଶୋଇପଡ଼ିବି। ଶୋଇପଡ଼ିଲେ ମୋତେ ବାନ୍ତି ଫାନ୍ତି କିଛି ଲାଗିବନି, ଆରାମସେ ମୁଁ ଘରେ।